ଓ ପୁରା ବହୁତ ମାଛ ଅଛି, ବହୁତ ମାଛ ଅଛି, ଜଣା ପଡି ଯାଉଛି। ଦେଖିଲ ମୁଣ୍ଡ ଦେଖାଯାଉଛି। ଆଉ କଙ୍କଡା ବି ନେଇଯିବା, କଙ୍କଡା ବି ଖାଇଦେବା। ମାଛ ମାରି ଆଜି ଆଇଛୁ ଆମେ, ଟୋଟାଲ ଆମେ 17 ଜଣ ଆଇଛୁ। 700 ଗ୍ରାମ ମାଛ ବାହାରିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ସେ ଆଡୁ ଆହୁରି 2 ଜଣ ଆସୁଛନ୍ତି। ଏପଟେ ଜଣେ ମାଛ ଦେଖୁଛି, ତାକୁ କିଛି ଜଣା ନାହିଁ, ହେଲେ ବି ସେ ମାଛ ଦେଖୁଛି, କୋଉଠି ଅଛି ବୋଲି ଖାଲି କହୁଛି। କୋଉଠି ଭାକୁର ମାଛ? କାହିଁକି ରେ?
ଡେଉଁଛି ସବୁ, ଡେଉଁଛି ପଳେଇଲେ।
ହଁ, ହଉ, ଆଉ ବଢିଆ ମାଛ ଅଛି।
ଲୁଚିକି ପଳେଇଲେ।
ଏପଟେ ସବୁ, ଏପଟେ ସବୁ।
ଚାହାଳିଆ କରିକି ତ ନେଇଯିବା ଆଉ ଚାହାଳିଆ କରି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ସୁନୀଲ। ମୁଁ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ମାଛ ମାରି। ତ ଚାଲ ଦେଖିବା କେମିତି କ'ଣ ମାଛ ମରା ହେଉଛି। ଏଇ ଆମର ପାଖକୁ ଆସିଛୁ ମାଛ ମାରି, 1 କିଲୋମିଟର ଦୂରକୁ। ଗୋଟେ ଛୋଟ ଦରଡ଼ ଅଛି, କିନ୍ତୁ ଆମେ ଆଇଛୁ 17 ଜଣ। ତ ଦେଖିପାରୁଥିବେ ଏଠି କେମିତି ଗହଳି ହେଇଛି ମାଛ ପାଇଁ।
କଣ ରହିଛି ପରିସ୍ଥିତି, ଆସନ୍ତୁ ଦେଖିବା।
ପୁରା ଘୋଘା ଆଜି ହେବ। ମାଛ ମିଳୁ କିମ୍ବା ନ ମିଳୁ, କିନ୍ତୁ ଆମେ 17 ଜଣ ଆଇଛୁ। ଜୋରଦାର କାମ ଚାଲିଛି ପୁରା, ଆଜି ଘୋଘା ହବ। ସବୁ କିଛି କାମ ନାହିଁ, ଖାଲି ଏଡ଼େ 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 ହଉଛନ୍ତି। ମାଛ ବର୍ତ୍ତମାନ ସବୁ ରେଡି ହଉଛି। ରାସ୍ତାଘାଟ ସବୁ ପାଣି ଛାଡାଯିବ, ସେଥିପାଇଁ ରେଡି ହଉଛି। ତାପରେ ପାଣିକୁ ଛାଡାଯିବ, ମାଛ ଧରାଯିବ। ମା ମିଳିଗଲା, ମା ମିଳିଗଲା, ଦେଖ ଟିକେ ଏବେ ଏଠି ଫଟୋ ଦେଖ। ମାଛଟା ଏଇଠି କୋଉଠି ଗୋଟେ ପଡିଗଲା। ଆଉ ଏଇଟା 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 ଧର, ଏଇଟା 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 ଯାଉଛି ଯାଉଛି। ମାଟି ଖୋଳ, ଏଠି ପଶିଗଲା ଏଇଟା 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 ଏଇଟା। ଇଆଡ଼େ ଏଇପଟେ ଗଲା, ଏଇଠି ଏଇଠି ଏଇଠି, ହଁ ସେଇଠି। କେ ତମେ ଏତେ ଦୂର ଏମିତି ଖୋଲିଲେ ମିଳିବ? ଏଇଟା କଳାଟା ପଳେଇଲାନି। କେ ରୁହ ଟିକେ, କେ ଧୀରେ ଏଇଠି ଆଡ, ଏଇଠି ଆଡ, ଏଇଠି ଧୀରେ ଧୀରେ ଆଡିଲେ ସେ ଜାଣିବ କୋଉଠି ଅଛି କଣ। ଏଟା କଳାଟା ଜାଣି ହବ କି? ଏ ଭାଇ, ଓପନିଂ ମାଛ ହିଁ ଗଳିଗଲା। ଏଇଠି ଗଳିଛି, ଏଇଠି। ନାଇଁ, ସିଆଡେ ନାହିଁ ସବୁ, ସିଆଡେ ଯାଇନି। ସିଆଡେ ଯାଇନି, ଏଇଆଡେ ଗଲା, ଏଇଆଡେ ଗଲା, ଏଇପଟିକି। ମୁଁ ଦେଖିଛି, ଏଇପଟେ ଗଲା ଏଇଠିକି। ମୁଁ ଦେଖିନି କହୁଛି।
ପଳେଇଲା।
ହଉ ଗଲା। ହଉ, ଫାଷ୍ଟ ଓପନିଂ ଏଟା ଆମେ ଦେଲୁ ବାହାରକୁ। ଆମେ ଖାଇଲା ବେଳେ ଯେମିତି ନିଆଁକୁ ଟିକେ ଦେଇଛନ୍ତି, ଏଟା ଆମେ ବାହାରକୁ ଦିଆଗଲା। ତାପରେ ଏବେ ମାଛ ବଇନି ହବ। ପିଲାମାନେ ଲାଗି ପଡ଼ିଲେ। ଦେଖ ଦେଖ ଦେଖ, ମାଛ ଧରାଳି ଏପଟେ। ମାଛ ମିଳିଲେ ନା ନାହିଁ? ଓ ଗୋଟେ ପୁରା ପରଫେକ୍ଟ ମାଛଟା ମିଳିଛି, ଖାଲି ଗୋଟେ, ଆଉ କିଛି ନାହିଁ। ଏଇ ଗାତ ଗୁଡାକରେ ସବୁ ଗୁଡାକ ଥିବେ ହେଲା। ଗାତ ଗୁଡାକରେ ବାଡି ଗେଞ୍ଜି ଦବ ବୋଲେ ମିଳିବ। ଏଇ ରେ ଭାଇ, ଏଇ ରେ, ଏଇ ଗଲା ମାଛ। ଆରେ ଏଇଠି ଗୋଟେ ଧରା ଗଲା। ଏ ତୁ ଆସି ଆସେ, ଦେଖିବୁ ଆସେ। କୁଆଡେ ସେଆଡେ ପଳେଇବେନି, ସେପଟେ ପାଣି ନାହିଁ ଟୋଟାଲ ଯିବା ପାଇଁ। ସେଟା ଲାଷ୍ଟ ଅଛି, ସେଟା ପାଣି ଲାଷ୍ଟ। ଜୋରଦାର ପୁରା କାମ।
କାଇଁ ଛୋଟଟା?
ପିଲାମାନେ ଏଟା ମାଛ ଧରୁଛନ୍ ଦେଖ। ଏଇଟା ଅନୁଗୁଳ ପିଲା, ଏ ଅନୁଗୁଳିଆ ପିଲା, ଇଆଡ଼େ ଟିକେ ଦେଖିଲୁ। ଏ ଅନୁଗୁଳିଆ ଦେଖ ରେ ଟିକେ। ଏଟା ସେ ବରଗଡ଼ିଆ, ଆଉ ଏଇଟା ବି ଅନୁଗୁଳିଆ ଭଞ୍ଜା।
ଏଟା ବା ଆମର ବୋଉ ଡାକରା ଗଲେ ଯାଉଛି, ଏଟା ଆଗରେ କାରରେ ବାନ୍ଧା ହଉଛି।
ଏବଂ ଇଆଡ଼େ
ସେଇପଟେ ଅଛି, ଦେଖ, ସେପଟେ ପାଣି ଅଛି ଦେଖୁନ।
ମାଛ ଢଳିଯିବେ। ପସଲା ଯେ ମୁଁ ଦେଖିଲି। ସେ ଢଳିଗଲେ ପୁଣି ପଳେଇବେ।
ବାଡ଼େଇ ଦିଅ ମାଛ।
ଏତେ ଲମ୍ବା।
କି ମେହନତ ଚାଲିଛି।
ବାହାର ବାହାର।
ବାହାର। ନାଇଁ, ସେଟା ତୁଡ଼ି ମାଛ।
ଏ ଇଆଡ଼େ ଦେଖ ରେ ସୁଶୀଲ, ସୁନୀଲ।
ଆମେ ଦେଖୁଛୁ ନା, ଭିଡିଓ।
ନା ନା, ତୁଇ ଦେଖ, ମୋ ତ ନ ଦେଖିଲେ ହେବନି। ତ ଚେହେରା ନେ ଦିଶଲେ କେମିତି ହେବ? ତୋର ସ୍ମାଇଲ ଯେନ୍ ଦଉନି କି ସେ
ମାଛଟା ଧରିକି।
ନା, ଗୋଟେ ବାଲ୍ଟିରୁ ଆଣିବି।
ବାଲ୍ଟିରୁ ଆଣିଛି ନ ହବା କଥା।
ବାଲ୍ଟିରୁ ଆଣି ଦେଖିଲା ବାକି। ସେ ଆମର ଯା କେନ୍ଦ୍ରାପଡ଼ାର ମାଗିନା ଗୋଟେ କିଏ ଗୋଟେ ଧରତି ଆର ଆମର ଭାଙ୍ଗ ଆର ବ୍ଲକ।
ଏରେ ନଲିଆ ତଲେ ବଲିଆ ଝୁରି ଖଲବଲାଲା।
ଖାଇବ ନାଇଁ, ଖାଲି ମାଛ ଧରିବ। କାଦୁଜା କଣ୍ଡଳ।
ଦେଖ ତ ରେ ଗୋ, ଦେଖ ତ ନନି ଖଲବଲାଲା। ଇଦି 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 ଇଦି, ଧର ଧର ଧର, ଛାପ ଛାପ ଛାପ। ଏ ଯାଉ, କୁଆଡ଼େ ପଳେଇବ, ଆମେ ଅଛୁ। ଏ ମାୟା ବୋରେ ବୋରେ, ଧର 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 ରେ, କାଁ ହେଲା ପଲଉଛୁ?
ଡରି ଗଲେ, ଡରି ଗଲେ ନ।
ଆରେ ପଲାବା, ମାର ରେ, ମାର ରେ।
ବାହାରି ନୁହଁ, ବାହାରି ନୁହଁ।
ଆଉ କଣ?
ସୁମୋଟା ସାପ ମାଛଟା ଯୋଉଟା।
ଏ କାହିଁ ଡରୁଛୁ ରେ? ଦେ, ଡରୁଛୁ କାହିଁ?
କିଛି ହବନି।
ବମି ବମିଟା କାଇଁ କୁଆଡ଼େ ଗଲା? ଏ ପାଣି
ଏ ଦେ ଦେ ଦେ, ଗୋଡ଼ାଡ଼େ।
ବମି ନାହିଁ ତ।
ହଁ, ଏ ଲମ୍ବା ମାଛଟା ଯୋଉ ସାପ ମାଛଟା।
ସାପ ମାଛ। ଏଇଠି ସାପ ମାଛ ବଇଁରୀ ବଇଁରୀ ଦେଖି କରି ହେଇଗଲେ ଗୌରୀ।
ଏଇଟା ମାର, ଏ ଏଇଟା ମାରିଲୁ ଦେ।
ହଁ, ମେହନତ କଲା ରେ ଭଞ୍ଜା, ମେହନତ କଲା ରେ, ଦେଖ ରେ ଭଞ୍ଜା। ଦେଖ ଇଆଡ଼େ ଆଜି ନଲିଆ ତଲେ ବଲିଆ ଝୁରି ଖୋଜି ଯାଇଛନ୍। ଦେଖ ଆମ ଭାଇନା ମାନେ, ଗୋଟେ ବଲାଙ୍ଗୀରର, ଗୋଟେ ଅନୁଗୁଳର, ଗୋଟେ ଦେଓଗଡ଼ର। ଏ ମାଛ ଧରି ନେଇଛନ୍, ସବୁକୁ ବିଲରେ ଲଗେଇଛେ କାମ। ହଲିଆ ମାନେ ଏଇଟା ମୋର।
ପାଣି କମି ଯାଇଛି ବିଲରେ, ପାଣି ଦିଆ।
ହଁ, ପାନି ବିଲରେ କମି ଯାଇଛି, ଧାନ ସବୁ ମରି ଯାଉଛି ଯେ ପାନି ଏଇଟା ପକା ହଉଛି। ଏଇଟା ପୁରା ଅଲସୁଆଟା, ଏଇଟା ଅଛି, ଏଇଟା ପୁରା ଅଲସୁଆଟା, ଏଇ ଗଞ୍ଜି ହେଲା। ଆଉ ସେ ମୁଟୁ ନାଇଁ ନା ମୁଟୁ, ସେଟା ଭୀମ।
ମୁଣ୍ଡରେ ବାନ୍ଧିଲେ ବେଶୀ ହେଲେ ହେଲା।
ଆରମ୍ଭ ହେଲା, ଆରମ୍ଭରୁ ବି ମାଛ ପଡ଼ିଗଲାଣି। ଚାଲ ଚାଲ ଯିବା, ଚାଲ। ଏପଟେ ଆଗ ପାଣ୍ଡା ଫାଷ୍ଟ ବାହିନୀ।
ଆଜି ଦେଖ ଏତେ ଲୋକ ଆଇଛନ୍ତି ମାଛ ଧରବାର ଲାଗି। ଅନୁଗୁଳ, ବରଗଡ଼, ସମ୍ବଲପୁର, ଫୁଲବାଣୀ ଯେତେ ଅଛନ୍ ସବୁ ଆଇଛନ୍ ଆଜି ମାଛ ଧରବାର ଲାଗି। ଇଆଡ଼େ ଦେଖ, ଏ ଆମର ମେନ୍ ହଲିଆ ମାନେ ଆଇଛନ୍। ଇଆଡ଼େ ଦେଖ, ମେନ୍ କେରଟା। ହଁ ଦେଖ, ଇଆଡ଼େ ବୁଲି ବୁଲି ଯାଉଛେ। ଦେଖ ଗୋଟେ ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ ଅଛି। ଦେଖ ଆଜି ମାଛ ଧରି ଯାଇଛନ୍ କେତେ।
ସେଟା ଚାପୁନାହାନ୍ତି, ମୁଁ କ୍ଲିୟର, ସେଟା ଚାପୁନାହାନ୍ତି। ସେମାନେ ଖାଲି ଖସିକିରି ଯୁଆଡେ ପଡିଲା ଯେ ତମେ ତା ମୁଣ୍ଡ ଧରି ପକେଇଲେ ତାଙ୍କୁ ଖସିକିରି ପଳେଇଲେ।
ଗଲବା ପାଣି।
ଏଇଟା ଚୁନିଟା ଧରି ପଳେଇଲେ।
ପାଣି ଗଲବା ହେତି।
ପାଣି ଗଳିବନି।
ନା ଗଲେ।
ଆଉ ଟିକେ ମାର।
ଦେଖ ମାଛ ଆଉଛି କି ନାଇଁ, ନହେଲେ ପରେ ଆଉ ଟିକେ ପରେ ଢାଳିବ।
ସେ ମୋ ଶାରୀଟା ଦିଅ ଦେବ ବୋଲେ। ଝରେଲା ଝରେଲା ଚୋବେଇଲା ଗୋଳକୁ।
ଚାଲ ଶୁରୁ କର, ଶୁରୁ କର। ରେଷ୍ଟ ନାହିଁ, ରେଷ୍ଟ।
ଯେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ନେଇକରି ଆସ ଏମାନଙ୍କର।
କିଛି ଯିବନି ମାଛ ମାର ତ। ପାଣି ଲାଷ୍ଟ ହେଲା ବେଳକୁ।
ଭିତରକେ ଦେଖିଲେ ପଳେଇ ଆସିବ।
ସେ ଭିତରେ ସବୁ ତାଙ୍କର ଜମା ମିଶିକି କରିଦେଲେଣି। ଆଜି ଦେଲେ ଝିପି।
ଦେଖ, ଦୁଇ ଭାଇ ଗୋଟେ ଭିଡିଓ ବ୍ଲଗ କରେ କୁଆଡ଼େ ଗଲି?
ଆଗରେ କେନ ମଶାରୀ।
ଆଜି ଦେଖ ରେ, ୟାର ଟିକେ ଦେଖ ରେ ପିଲେ, ୟାର ଟିକେ
ଏ ଦେଖବାର ନାଇଁ, ମାନେ ମୁଁ କାହିଁ ଦେଇଛନ୍। ମାନେ ହୁଡୁଛନ୍, ମାନେ ହୁଡୁଛନ୍ ଖାଲି।
ମାଛ ଆସିଲେ, ମାଛ ଆସିଲେ, ପାଣି ଏବେ ସରିଲା। ମାର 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 ମାର, ଆଉ ଟିକେ ରୁହନି ରୁହନି।
ଚୁନିଟା ଧରିଥିଲ, ଏ ଭିତର ଆଡ଼ିଆ ନେଲ ହେଇପାରିବ।
ନାଇଁ ନାଇଁ, ସେମିତି ହବନି।
ଚୁନିଟାକୁ ଏଠି ଲଗେଇଦେଲ ମଝିରେ, ପାଣି ଖାଲି।
କଙ୍କଡ଼ା ବି ନେଇଯିବା।
ତମର ଏ ମାଛ ପଡ଼ିଲେ ନା ନାହିଁ?
ଭଲ ଜାଲଟା ଗୋଟେ ପକେଇ।
ଚାଲ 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 ଚାଲ, ଲାଗ। ତମେ ଖାଲି ଦେଖ ଉପରେ ଥାଇ, ଇଆଡ଼େ ଦେଖ, ଇଆଡ଼େ।
କଣ ଥିଲା ସେ ପରିସ୍ଥିତି, କେମିତି ଥିଲା ସେ ମାଛ ଧରାର ପ୍ରୋସିଜର?
ହେବେ ଆକାରରେ ଲାଗିଛି ମାଛ।
ହେଲେ ବି ପଛଘୁଞ୍ଚା ଦେଇନଥିଲେ ବି।
70% ପାଣି ସରିଗଲାଣି, ଆଉ 30% ଅଛି। ଏବେ ମାଛ ଧୀରେ ଧୀରେ ବାହାରିଲେଣି। ଦେଖ, ଆମର ଚାଲିଛି କାମ ବର୍ତ୍ତମାନ। ସବୁ ଦେଖ କୁଆଡ଼େ ଚାଲିଛି କାମ। ତୁଳସୀ ଆମର ଇନଚାର୍ଜ ବର୍ତ୍ତମାନ, ସେ ଖାଲି ଦେଖୁଛି କେମିତି କ'ଣ ମାଛ ବାହାରିବ, କ'ଣ କରିବେ।
ଆରେ, ମୁଁ ରୋଷେଇ କରିନି ତମେ।
ହଁ, ତୁଳସୀ ରୋଷେଇ କରିବ।
ଫ୍ରାଏ ମାରିଦେଇନୁ।
ପ୍ରାୟ 3.5 ଘଣ୍ଟା ହେଲାଣି ପାଣି ଆମେ ବାହାରିଲୁଣି, 3.5 ଘଣ୍ଟା ଅଧିକ ହେଇଯିବ। ତ ବର୍ତ୍ତମାନ କାମ ପୁରା ଚାଲିଛି, କେତେବେଳେ ସରିବ? ପାଣି ଭିତରେ ଦେଖାଗଲାଣି ଆମର ପଥର। ତ ବର୍ତ୍ତମାନ ଆଳୁ ଅଳ୍ପ ଅଛି, ଆଉ ବହୁତ ଲମ୍ବା ଅଛି ବ୍ରିଜଟା, ପୁରା ଲାଷ୍ଟ ଯାଏଁ 100 ମିଟର ପାଖାପାଖି ହେଇଯିବ।
ତୁ ମାରେ, ତୁ ମାରିଲେ ଆଗ ଶୁଖୁଛି, ନହେଲେ।
ବର୍ତ୍ତମାନ ପୁରା କାମ ଜୋରଦାର ଚାଲିଛି। ଆମେ 17 ଜଣ ଅଛୁ ବର୍ତ୍ତମାନ। ଆମର ଜାନି ସାର୍ ସ୍ପ୍ରାଇଟ୍ ଦିଟା ନେଇକି ଆସିଲେ, ପିଲା ପୁଣି ପିଇବେ ଶାନ୍ତିରେ, ତାରେ ବାହିବେ। 3.5 ଘଣ୍ଟା ଭଳିଆ ପାଣି ଆମେ ବାହିଲୁଣି, ଆହୁରି ଯାହେଲେ ଅଧା ଘଣ୍ଟା ଲାଗିବ। ଆଣ ଆଣ, ଶୀଘ୍ର ସ୍ପ୍ରାଇଟ୍ ଟିକେ ପିଇଦେବା, ତାପରେ କାମ ପୁଣି ଷ୍ଟାର୍ଟ ହେଇଯିବ। ମାଲ ଧୀରେ ଧୀରେ ବାହାରିଲାଣି ଭିତରେ। ପ୍ରାୟତଃ ଆମେ 3.5 କିଲୋ ଭଳିଆ ଧରି ସାରିଲୁ ମାଛ, ଆହୁରି 7 କିଲୋ ଭଳିଆ ପାଖାପାଖି ବାହାରିବ। ମାଛ ବହୁତ ଅଛନ୍ତି। 5.5 ଘଣ୍ଟାର ପରିଶ୍ରମ ବର୍ତ୍ତମାନ ସଫଳ ହବ।
ଗାଡ଼ି ଯଦି ସମାନ ପଡୁଥିବ ପାଖାପାଖି, ତାହେଲେ ଗାଡ଼ି ପଳେଇବ।
କାମ ଜୋରଦାର ଚାଲିବ। ବର୍ତ୍ତମାନ ମାଛର ବର୍ଷା ହବ। ଜାଲ ଲାଗି ଯାଇଛି, ପାଣି ବି ବହା ଚାଲିଛି। ଜଷ୍ଟ ଆଉ ଟିକେ ପରେ ପାଣି ସରିଯିବ, ମାଛର ବର୍ଷା ହବ। ଚାଲ ଦେଖିବା କେତେ କଣ ମାଛ ଆଜି ହଉଛି। ହଁ, ଏଇ ମୁଣ୍ଡ ଗୁଡା ଦେଖାଗଲାଣି, ଦେଖ ଏଇଠି। ଏଇଥିରେ ବାବା ବାହାରିଲେ, ବାହାରିଲେ, ବାହାରିଲେ। ମାହାଲ ମାଲଟା। ଓ ବାବା, ସବୁ ତମେ ଆଡେ ଛେଦ, କିଛି ଦରକାର ନାହିଁ। ଲାଇଟ୍ ନେଇକି ଯିବି? ହଁ, ଲାଇଟ୍ ନେଇକି ଯିବି? ଯାଉ ଯାଉଛି, ଲାଇଟ୍ ନେଇକି ଯାଉଛି। ଏଇଠି ଭାଇ, ଏଇଠି, ଏଇଠି, ଏଇଠି।
ଛିଡ଼ା ଅଛି, ଛିଡ଼ା ଅଛି।
ଏଇଟା ମାଛଟା ଦେଖ।
ସେ ଛୋଟ ମାଛ ଥିଲା କି ଗଲା।
ଗୋଟେ ଦର ସରିଗଲା, ଦେଖୁଥିବେ କେମିତି। ଆଉ ଗୋଟେ ଦର ଏବେ ବାହା ଚାଲିଛି। ମୁଁ ଯାଉଛି ବର୍ତ୍ତମାନ ସେଠିକି। ପୁରା ଅନ୍ଧାର ଭିତରେ, ପୁରା କିଛି ଅନ୍ଧାର।
ଅନ୍ଧାର ଭିତରେ ଅଛି।
ମାହାଲ ଅଣ୍ଡା ପାଇଁ ଧରାଯିବ।
ଏ ପାଣି ଦିଅ ଗୋଟେ ବାଲ୍ଟି।
ବାହାଲ ମାଣ୍ଡା ଗଲା।
ପଥରଟା ଦେଖ, ମାଲ ମାଣ୍ଡା ମାରିବା।
ଏଇ ଦେଖ, ମାଲ ମାଣ୍ଡା ହେଇଛି, ମାଲ ମାଣ୍ଡା। ଏଇଠି, ଏଇଠି, ମାଲ ମାଣ୍ଡା। ମାର ପାଣି, ମାର ପାଣି, ମାର।
ଧରିକି ପ୍ରମାଣ ମୁଁ ସାଙ୍ଗେ ରଖିଯିବା। ମାଛ ପୁଣି ନହେଲା ତ ଆଜି କଣ?
ହଁ, ମାଛ ଧରିଲ ତ କୁଆଡ଼େ ଗଲା?
ତମେ ଧରିଲ ଜମା।
ଦେଖ, ଆସ ଦେଖ। ଦେଖନ୍ତୁ ମାଛ କେତେ, ପ୍ରାୟ 7ରୁ 8 କେଜି ଭଳିଆ ମାଛ ଧରାଗଲା। ବାଲ୍ଟିରେ ପୁରା ଅଧା ହେଇଗଲା। ଆଉ ଗୋଟେ ବାଲ୍ଟି ଆଡ଼େ ଆସୁଛି। ଆଉ ଗୋଟେ ବଡ଼ ବଡ଼ ମାଛ ଗୋଟେ ଧରା ହେଲା। ଏଟା କୋଉ ମାଛ ଗୋଟେ, କୁଚିଆ ନା କ'ଣ ଏମିତି କୁହାଯାଉଛି, ମୁଁ ଜାଣିନି। ବଡ଼ ମାଛଟେ। ସେପଟୁ ଆଉ ଗୋଟେ ବାଲ୍ଟିରେ ଅଧା ଧରିକିନା ଆସୁଛନ୍ତି। ମେନ୍ ମେନ୍ କେଉଟ ଏଠି ଆସୁଛନ୍ତି, କେଉଟ ମାନଙ୍କର ହେଡ।
ଆଜି ହବ 50 କିଲୋ ଖଣ୍ଡେ ବାହାରିଲା ଆମର।
ଯାହାହେଲେ କାହିଁ, ଦେଖି ଦେଖି ଦେଖି।
ଏ ବାହାରେ ଡେଉଁଥିଲେ। ଏ ବଡ ମାଛଟା ଦିଟା।
ତଳ ଆହୁରି ମାଛ ଅଛି।
ତଳ ଅଛି ବା।
ଫାଇନାଲି ଆମର ମାଛ ମରା ସରିଗଲା, ବର୍ତ୍ତମାନ ଆମେ ଯିବୁ। ବାହାରିଲୁ ଏବେ, ଆମ ଜିନିଷ ପତ୍ର ସବୁ ଧରିଲୁ। ଧର ଧର, ଯିବା। ଫାଇନାଲି ଏବେ ଆମର ମାଛ ମରା ପୁରା ଟୋଟାଲ ସରିଗଲା, ଦେଖିପାରୁଥିବେ। ଗଇନ୍ତି, କୁଦାଳ, ଫାଉଡ଼ା, ଜାଲ ଧରିକି ବର୍ତ୍ତମାନ ବାହାରିଲୁ। ପଛଆଡ଼େ ଦେଖିପାରୁଥିବେ, ଚାଲିଲୁ ଏବେ। ମାଛ ମରା ସରିଗଲା, ଏବେ ଭାଜିବୁ, ଖାଇବୁ, ଶାନ୍ତିରେ ଟିକେ ଶୋଇବୁ, ତାପରେ ସନ୍ଧ୍ୟାବେଳେ ଦେଖିବା। ତ ଏତିକିରେ ମୁଁ ରହିଲି। ତ ବ୍ଲଗ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ବି କରିଦେବେ। ତ ସେତିକିରେ ରହୁଛି, ନେକ୍ସଟ ବ୍ଲଗରେ ଦେଖା ହବ। ଟାଟା, bye bye.